ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଟକ ଷ୍ଟେସନରେ ଓହ୍ଲେଇ ପଡ଼ିଲୁଣି। ଦେଖନ୍ତୁ, କ୍ରିଷ୍ଣାକୁ ଆମର ଗି ମାରିଲାଣି। କ'ଣ କରିବା? ନିର୍ମଳା ଆସି ପହଞ୍ଚିଗଲାଣି ଆର ବଗିରୁ। ଏବେ ଆମେ ଓହ୍ଲେଇ ପଡ଼ିଲୁ।
ବାବା ଆଉ ମାମା ଓଡ଼ିଶା ମାଟିକୁ ନମସ୍କାର କରୁଛନ୍ତି। ଆମ କଟକ ଷ୍ଟେସନ ଆସି ପହଞ୍ଚିଗଲା। ଆମେ ସବୁ ଓହ୍ଲେଇ ସାରିଲୁଣି। ଆଜି ରଜ, ଆମେ ସବୁ ଓହ୍ଲେଇ ସାରିଲୁଣି। ଆଉ ଆଜି କ'ଣ କି? ଆଜି ପହଲି ରଜ।
ଫ୍ରେଣ୍ଡସ୍, ଆମେ ଆସି ଆମ ପବିତ୍ର ଉତ୍କଳ ମାଟିରେ ପହଞ୍ଚିଗଲୁ। ତ ଏଇ ମାଟିରୁ ଆମେ ଦିନେ ବୃନ୍ଦାବନ ଅଭିମୁଖେ ଯାତ୍ରା କରିଥିଲୁ। ଏବେ ଆସି ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ବହୁତ ଆନନ୍ଦ, ବହୁତ ଖୁସି। ଆମେ ଚାଲିଲୁ।
ଆମେ ଚାଲ ବସ୍ ଚଢ଼ିଆ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି କଟକ ଷ୍ଟେସନରେ ପହଞ୍ଚିଗଲୁ। ଦେଖୁଛନ୍ତି।
ସେଥିରେ କ'ଣ କହିଛ? ପଥର ଫଥର ପୁରେଇଛି ଖାଇବା ଜିନିଷ।
ଦେଖୁଛନ୍ତି, ଆମର ଭୋଳା ଭାଇ ଆସିଗଲେଣି। ଅନ୍ୟାନ୍ୟ ସହଯାତ୍ରୀମାନେ ମଧ୍ୟ ଆସି ଠିଆ ହେଇଯାଇଛନ୍ତି। ଦେଖୁଛନ୍ତି, ଦେଖନ୍ତୁ, ସମସ୍ତେ ବୃନ୍ଦାବନ ଯାତ୍ରା ସାରି ଆସି ଓଡ଼ିଶାରେ ପହଞ୍ଚିଗଲେଣି।
ଗଲେ ବୋଧେ ଗରାଇ ଫରାଇ ପାଣି ପିଇଦେବି।
ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ବସ୍ରେ ଗାଁକୁ ଯିବା ପାଇଁ ବ୍ୟସ୍ତ। ଏବେ ଆମେ ବାଦାମବାଡ଼ି ବସଷ୍ଟାଣ୍ଡ ପଳେଇବୁ, ତ ବସ୍ରେ ଗାଁକୁ ଚାଲିଯିବୁ। ଦେଖନ୍ତୁ, ଯାତ୍ରୀମାନଙ୍କ ମନରେ କେତେ ଉତ୍ସାହ, ଉଦ୍ଦୀପନା। ସମସ୍ତେ ବୃନ୍ଦାବନ ଯାତ୍ରା ସାରି ଫେରିଛନ୍ତି। ନିଜ ଘରକୁ ଆସିବାର ସେ ଯେଉଁ ଆନନ୍ଦ ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ। ଏପଟେ ପ୍ରଭୁ ତ୍ରିନାଥ ଦେବଙ୍କ ମନ୍ଦିର ଦେଖନ୍ତୁ।
यात्रीगण कृपया ध्यान दें, गाड़ी संख्या 12275 पुरी हावड़ा शताब्दी।
ତ ଫ୍ରେଣ୍ଡସ୍, ଆମେ ଆସି କଟକ ଷ୍ଟେସନରେ ପହଞ୍ଚିଗଲୁଣି। ଏଇ କଟକ ଷ୍ଟେସନରୁ ଆମେ ବୃନ୍ଦାବନ ଯାତ୍ରା ଆରମ୍ଭ କରିଥିଲୁ। ଏହା ଭିତରେ ଦୀର୍ଘ ଏକ ମାସ ଅତିକ୍ରାନ୍ତ ହେଇଯାଇଛି। ଜଣାପଡ଼ୁନି କେମିତି ସମୟ ବିତିଗଲା। କପିଳ ପ୍ରଭୁ ଆମର ବ୍ୟସ୍ତ ହୋଇ ପଡ଼ିଲେଣି। ସେପଟରେ ବସ୍ ଲାଗିଛି। ଏବେ ଆମେ ଘରକୁ ଫେରିଯିବୁ। ତ ଦେଖନ୍ତୁ, ଜୀବନର ଯାତ୍ରା ଏହିପରି। ଏହା ଭିତରେ ଗୋଟିଏ ମାସ କେମିତି ଯେ ବିତିଗଲା, ସେ କଥା କହିହେବନି। ଏତେ ଆନନ୍ଦ, ଏତେ
ଆମେ ଭୁଲରେ ପଶିଗଲେ ଏପଟରେ। ହରିବୋଲ ଆଜ୍ଞା, ହରିବୋଲ।
ଉଲ୍ଲାସ।
କ'ଣ କରିବା, ଆମେ ଭୁଲରେ ଏକ ନମ୍ବର ଗେଟ୍ରେ ପଶିଗଲୁ, ବୁଝିଲେ କି ଆଜ୍ଞା? ଟିକେ ସେ ଅନା ଯାଇ ଠିଆ ହେଇଛି। ଆପଣ ତାଙ୍କ ସାଙ୍ଗରେ ଆସନ୍ତୁ, ସେ ଆରଏମ୍ଏସ୍ ଲୋକ, ସେଇ ଷ୍ଟେସନ ଲୋକ। ତାଙ୍କ ସାଙ୍ଗରେ ଆମେ ଏଇ ଠିଆ ହେଇ ଚଢ଼ିକି ପଳେଇବୁ।
ଦେଖିପାରୁଛନ୍ତି। କପିଳ ପ୍ରଭୁ ଆମର ଭୀଷଣ ବ୍ୟସ୍ତ, କେମିତି ଆମେ ବସ୍ରେ ଯିବୁ।
ଆଉ ସବୁ ଜାଗା
ବସ୍ ଆସି ସେପଟ ଗେଟ୍ରେ ଲାଗିଯାଇଛି। ରାଧେଶ୍ୟାମ, ଆଉ କ'ଣ କହିବ ଆମର ଭିଉଅର୍ସକୁ? ବୃନ୍ଦାବନ ଯାତ୍ରା ଶେଷ ହେଲା, କିଛି ତ କହିଦିଅ।
କଣ ଆଉ କହିବି? ମନ ଦୁଃଖର ସହିତ ଆସିଲୁ, ଆସିବାର ଇଚ୍ଛା ନଥିଲା।
ଆପଣ ସେଇ ଗାଡ଼ିରେ ବୁଲେଇ ଦିଅନ୍ତୁ ଏପଟୁ, ଖାଲି ତ୍ରିନାଥ ମନ୍ଦିର ପଛପଟୁ ସେ ଅନା ଯାଇ ଅଛି ଗାଡ଼ି।
ଏଇ ନିର୍ମଳ, କ'ଣ କହିବୁ ଆମର ଭିଉଅର୍ସକୁ?
ନା ନା ନା। ଅନା ଯାଇ ଗଲାଣି ଗାଡ଼ିକି। ଏପଟେ ପଳେଇ ଆସିବ, ଅନା ଯାଇ ଅଛି।
ବିନ୍ଦାସ ଯାତ୍ରା।
କଟକ ଲୋକ ଅଛି, ଷ୍ଟେସନ ଲୋକ, ଷ୍ଟେସନ ଚାକିରି କରୁଛି। ମୁଁ ଆଉ ଆପଣ ମତେ ସେବା ନା, ମୁଁ ଦି ପଦ କାହିଁ କହିବି?
କୁହନ୍ତୁ, କୁହନ୍ତୁ, ଦି ପଦ, ଦି ପଦ। ପ୍ରଭୁ, ଦି ପଦ, ଦି ପଦ ପ୍ରଭୁ।
ନା ନା ପ୍ରଭୁ, ସେ ତ୍ରିନାଥ
ଆଉ ବୃନ୍ଦାବନ ଯାତ୍ରା ବିଷୟରେ ସମ୍ୟକ କୁହନ୍ତୁ।
ବୃନ୍ଦାବନ ଯାତ୍ରା କ'ଣ ଆଉ, ବାବାଙ୍କ ଇଚ୍ଛାରେ ଗଲୁ, ରାଧାରାଣୀଙ୍କ ଇଚ୍ଛାରେ, ମାଧବ ଇଚ୍ଛାରେ ବୁଲିକି ଆଇଲୁ। ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ କର ହରି।
ହରି ବୋଲ।
ବାବାଙ୍କର ଜୟ ହଉ।
ଜୟ ଶ୍ରୀ ଶ୍ରୀ ବାବା କି ଜୟ।
ଏ ବାବାଙ୍କୁ ଏଠି ଦର୍ଶନ କରିଦେ, ଆମେ ଆଶ୍ରମ ଯାଇପାରୁନି, ଏଠି ଦର୍ଶନ କରିଦେବା। ବାବାଙ୍କୁ ଦର୍ଶନ କରିଦିଅ ଏଠୁ।
ଗାଇସ୍, ଏବେ ବାବା ମାମା ବୃନ୍ଦାବନ ଫେରିଲେ, ଜଷ୍ଟ ଅଟୋରୁ ଓହ୍ଲାଉଛନ୍ତି। ତମେ ଯାଅ, ଫ୍ରେଶ ହେଇକି ଆସିବ, ତାପରେ ଖାଇବ। ଗାଧେଇନୁ?
କୃଷ୍ଣା, ଟିକେ ଅନେଇଲା, ପୁରା ଜୋର ଭୋକ। ଟିକେ ତମ ପବନ ଛାଡ଼।
ମୁଁ ଆଜି ରହିଥାନ୍ତି, ଏକାଦଶୀ କରିଥାନ୍ତି ଆଜି ମାମା।
ସେଠି କରିଥିଲୁ?
ନା, ଦି ଥର କରିଛି ବା।
କରିଛୁ?
ଫାଷ୍ଟ ଏକାଦଶୀ ବୃନ୍ଦାବନରେ, ସେକେଣ୍ଡ ଏକାଦଶୀ ବର୍ଷାରେ।
ଏଇ ରେ।
ତ ନିଦ ମାରିଲେଣି।
ଖା ଖା।
ଓହୋ, ଇଏ କିଏ ଚିହ୍ନି ହଉନି, କେଉଁ ଦୁନିଆରୁ ଆସିଲ ବନ୍ଧୁ?
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଆମର ଦୀର୍ଘ ଦିନର ଯାତ୍ରା ସମାପ୍ତ ହେଲା। ଏବେ ଆସି ଘରେ ପହଞ୍ଚି ଯାଇଛୁ। ଦେଖୁଛନ୍ତି, କାଳନ୍ଦୀ ଆମର ଖେଳୁଛି କୃଷ୍ଣା ସହିତ। ଆସନ୍ତୁ ଦେଖିବା ଆମ ଘରର ଅବସ୍ଥା କ'ଣ ହେଇଛି। ମାସେ ହେଲା ବନ୍ଦ ଥିଲା। ଦେଖୁଛନ୍ତି କି ଅଳିଆ ଅପରିଷ୍କାର ହେଇଛି, ଦେଖୁଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ। ରାଧେଶ୍ୟାମ, ଓ ହେଇ, ପାରା ମରିକିରି ପଡ଼ିଛି, ଦେଖିଲଣି? ଓ ହେଇ, ଦେଖନ୍ତୁ, ଏଠି କେତେ ପାରା ହଗିକି ଭସେଇଛନ୍ତି। ଯୋଉ କଥା କହନ୍ତି, ଘରେ ମଣିଷ ନଥିଲେ ଏଇ ଅବସ୍ଥା। ରାଧେଶ୍ୟାମ, ତମ ଘର କ'ଣ ହେଇଛି ଦେଖ।
ରାଧାରାଣୀକି ସମ୍ଭାଳି ଦେଇ ଯାଇଥିଲି, ତାପରେ ଯାହା କରିଛନ୍ତି, ଆଉ କ'ଣ କରିବା।
ଦେଖୁଛନ୍ତି, ଏଠି ପାରା ପର ଗୁଡ଼ାକ ପଡ଼ିଛି, ତାକୁ କିଏ ମାରିକି ଖାଇଛି ବୋଧେ ଶାଳୁଆ ପାତିନି। ଏ ଦେଖନ୍ତୁ କ'ଣ ହେଇଛି, ଅପରିଷ୍କାର। ହଁ, ଓ ହେଇ, ସେ କ'ଣ ହେଇଛି ଦେଖନି। ଫ୍ରେଣ୍ଡସ୍, ଆମେ ଏପଟେ ଯେଉଁ ଉପର ଗ୍ରିଲରେ ଆମେ ଇଏ ଦେଇକି ଯାଇଥିଲୁ, ଯେଉଁ ଆମର ଜାଲି ଦେଇଥିଲୁ, ଦି ପଟରେ ବି ଜାଲି ଦେଇଥିଲୁ ତ।
ଲାଇଟ୍ ପଳେଇଲା ବୋଧେ, ଫ୍ରିଜ୍ ବନ୍ଦ ଥିଲା। ଆରେ ଓ କେତେ।
ଦେଖନ୍ତୁ, ଏପଟେ ବି ଜାଲି ଦିଆ ହେଇଥିଲା, ମାତ୍ର ଏଇ ଯେଉଁ ବାଟଟା, ଏଇ ବାଟଟାରେ ଏଇ ଯେଉଁ ଅଖାଟା ଦିଆ ହେଇଥିଲା ଦେଖୁଛନ୍ତି, ତାକୁ ଶାଳୁଆ ପାତିନି ବୋଧହୁଏ ଠେଲିକି ପକେଇ ଦେଇଛି। ତାପରେ ପାରାମାନେ ପ୍ରବେଶ କରିଛନ୍ତି ଆଉ ସମ୍ଭବତଃ ଶାଳୁଆ ପାତିନି ସେ ପାରାଙ୍କୁ ମାରିକିରି ଖାଇଛି। ଦେଖନ୍ତୁ କି ଅବସ୍ଥା ଘରର, ମଣିଷ ନଥିଲେ ଯାହା ହୁଏ।
ଫ୍ରିଜ୍ ଦେଖନି।
ହୁଁ? ଦେଖନ୍ତୁ ଆମର ଫ୍ରିଜର ଅବସ୍ଥା କ'ଣ ହେଇଛି, କେତେ ପିମ୍ପୁଡ଼ି। ଦେଖୁଛନ୍ତି, ଶ୍ରୀରାଧାଙ୍କ ମାମା ଆସି ସବୁ ଘର ସଜଡ଼ା ସଜଡ଼ି ଲାଗି ପଡ଼ିଲେଣି। ରାଧେଶ୍ୟାମ, ଏତେ ଆଉ ଖରକା ଖରିକି କରନି, ଚାଲ। ଲିପା ପୋଛା କିଛି କରନି। ଆଜି ଏକାଦଶୀ, ବହୁତ ଟାୟାର୍ଡ ହେଇଗଲେଣି, ଟ୍ରେନ୍ ଜର୍ଣ୍ଣିରୁ ଆସିଛନ୍ତି। ଚାଲ ଚାଲ ଚାଲ। ନା ନା, ଟିକେ ପ୍ରସାଦ ପାଇଦେବା, ଫ୍ରେଶ୍ ହେଇଯିବା, ବାସି କାଲି ପରିଷ୍କାର ହବ। ହେଲା କି? 3 ଦିନ ହେଲାଣି ଟ୍ରେନରେ ଶୁଆ ବସା ଠିକ୍ ନାହିଁ।
ଖରିକି ଦେ ଟିକେ, ଘର ଉପରେ ଆଣିବା।
ଦେଖନ୍ତୁ, ଘର ବି ଅଳିଆ ହେଇଛି।
ମାସେ ହେଲାଣି ନାହାନ୍ତି ଲାଇଟ୍।
ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରୀରାଧାଙ୍କ ମାମା କେମିତି ଝରକାକୁ ସବୁ ବାନ୍ଧି ବନ୍ଧିକି ଯାଇଥିଲେ, ଖୋଲୁଛନ୍ତି ଝରକା।
ନେଇ ମୁଁ ଚାଲିଲି।
ସାମ୍ପ ନେଇଯା।
କୁଣ୍ଡି ଦେଲା ପରେ ବି ପୁଣି
ଯଦି ଗୋଟାଏ ହେଇଗଲା ଭଲ କଥା, ନହେଲେ ଦିଟା।
ପୁଣି ବାନ୍ଧିକିରି ଯାଇଥିଲେ, କାଳେ ଝଡ଼ ପବନ ହବ, ଖୋଲିଯିବ। କେତେ ଲୋଭ ଦେଖୁଛନ୍ତି ଶ୍ରୀରାଧା ମାମାଙ୍କର ଘର ଉପରେ। ଝରକା କୁଣ୍ଡି ଦିଆହେଲେ ବି ପୁଣି ବନ୍ଧା ହେଇଛି ରସିରେ।
ଖୋଲୁନି, ତମେ ଖୋଲ।
ଆଚ୍ଛା, ଆଣ, ମୁଁ ଖୋଲି ଦଉଛି। ଇଏ କ'ଣ ଆସିଗଲାଣି?
ସାମ୍ପ, ସାବୁନ।
ଇଏ କୋଉଠୁ?
ମିଠେଇ।
ମିଠେଇ ଉଖୁଡ଼ା କୋଉଠୁ ଆସିଲା? ରଜ ମିଠେଇ, ରଜ ଉଖୁଡ଼ା।
ଆମର ତ ଏକାଦଶୀ ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ସୂର୍ଯ୍ୟାଲୋକ ନ ଆସିଲେ ଘରର ଅବସ୍ଥା ଯାହା ହୁଏ। ଏ ଘରେ ଆସିଲା ବେଳକୁ ପୁରା ଗୋଟେ କି ଗ୍ୟାସ୍ କରୁଛି, ପୁରା ଧୂଳିରେ ବୋଝେଇ ହେଇଯାଇଛି। ଶ୍ରୀରାଧା ମାମା ଆମର ସ୍ନାନ ନ କରି ବର୍ତ୍ତମାନ ସଫାସଫିରେ ଲାଗିଗଲେଣି। ରାଧେଶ୍ୟାମ, ମୁଁ କହୁଛି ତମେ ସ୍ନାନ କରିକି ଆଗେ ଭୋଗ ଲଗେଇ ଦିଅ।
ହଁ ବା, ଯାଉଛି।
କାଲି ସବୁ ଝଡ଼ାଝଡ଼ି କରିବ ଯାହା କରିବା।
ତଳଟା ଖରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ,
ମାସ ଗୋଟେ ହେଇଛି ତ କେତେ ଅଳିଆ ଦେଖନ୍ତୁ। ଟ୍ରେନରେ ଆସିକିରି ଯେଉଁ 3 ଦିନ ହେଲାଣି ଶୁଆ ନାହିଁ, ଗାଧୁଆ ନାହିଁ, ଖିଆ ନାହିଁ। ଆଜି ଫେର ଏକାଦଶୀ, ତାକୁ ସଫା କଲେ ତ ଟିକେ ବସିବୁ ନା ନାହିଁ, କଣ କରିବା?
ଫ୍ରେଣ୍ଡସ୍, ଦେଖନ୍ତୁ, ଏକାଦଶୀ ପାଇଁ ଆମର ଫଳ ଆଉ ପନିପରିବା ସବୁ ପଳେଇ ଆସିଛି। ଶ୍ରୀରାଧାଙ୍କ ମାମା ଆମର ଏସବୁଥିରେ ଭାରି ସତର୍କ। ବଜାରରୁ ଆସିଲା ବେଳୁ ଏକାଥରେ ଅଟୋରେ ଆସିବେ ବୋଲି ସବୁ କିଣି ନେଇ ଆସିଛନ୍ତି, ଦେଖୁଛନ୍ତି। ଏପଟେ ଆଳୁ ବି ନେଇ ଆସିଛନ୍ତି।
ପୋଟଳ, ବାଇଗଣ।
ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ଆମର ଗଲା ଝାଡ଼ୁ କରିବାରେ ବ୍ୟସ୍ତ, କଥା ଶୁଣୁନାହାନ୍ତି। କହୁଛନ୍ତି ଘର ଟିକେ ଝାଡ଼ୁ ନ କଲେ, ପରିଷ୍କାର ନ କଲେ କେମିତି କ'ଣ ରହିବା, କେମିତି କ'ଣ ଖିଆପିଆ କରିବା। କିଛି ଟ୍ରେନରେ ଗାଧୁଆ ପାଧୁଆ ହେଇନି। ଆମର ତ ଭୋର 6ଟାରୁ ଟ୍ରେନ୍ ଲାଗିଲା। ଯାଉ, ଖୁବ୍ ଶୀଘ୍ର ଲଗେଇଦେଲା ନାଇଁ?
ଡେରି ହେଇଯାଇଥିଲେ ନା କଣ ହେଇଥାନ୍ତା? ଶୀଘ୍ର ବସ୍ ମିଳିଗଲା ଶୀଘ୍ର।
ଏ ବସ୍ଟା ବ୍ୟବସ୍ଥା ହେଇଥିଲା ନା ଆଉ।